ନମସ୍କାର ଦର୍ଶକ ବନ୍ଧୁ, ସତ୍ୟର ସନ୍ଧାନ ଲାଇଭ୍ରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ମୟୁରଭଞ୍ଜ ଜିଲ୍ଲାର ଏକ ଖାସ୍ ଖବର ଉପରେ। ଆନନ୍ଦ ଉଲ୍ଲାସର ସହିତ ପାଳନ ହେଉଛି କରଞ୍ଜିଆ ଐତିହାସିକ ଦୋଳ ମେଲଣ। ପରମ୍ପରା ଅନୁଯାୟୀ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିର ଭୋର ସମୟରେ ଅନୁଷ୍ଠିତ ହେଉଥିବା ଶ୍ରୀଜୀଉଙ୍କ ମହାମେଳନରେ କରଞ୍ଜିଆ ସମେତ ଠାକୁରମୁଣ୍ଡା, ସୁକ୍ରୁଡ଼ି, ଯଶୀପୁର, ରରୁଆ ଆଦି ଅଞ୍ଚଳର ମଠ ମନ୍ଦିରରୁ ମୋଟ 19ଟି ବିମାନ ବା ଶ୍ରୀ ରାଧାକୃଷ୍ଣ ବିଗ୍ରହ ଏକତ୍ରିତ ହୋଇଥିଲେ। ଫଳରେ ଗତ ରାତି ପୁରା ଅଞ୍ଚଳରେ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିର ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା, ଯାହାକୁ ନେଇ କରଞ୍ଜିଆ ଅଞ୍ଚଳରେ ଗତକାଲିଠାରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇ ବିଭିନ୍ନ ସ୍ଥାନରେ ନାଚ ଗୀତର ଆସର ଜମିଥିଲା। ଅନ୍ୟପଟରେ ପରମ୍ପରା ଅନୁଯାୟୀ ଏହି ମହାମିଳନର ସମସ୍ତ ନୀତିକାନ୍ତିକୁ ଦୋଳ କମିଟିର ସଭାପତି ତଥା କରଞ୍ଜିଆ ଉପଜିଲ୍ଲାପାଳଙ୍କ ଦ୍ୱାରା ସୁଚାରୁ ରୂପେ ସମାପନ କରାଯାଇବା ବେଳେ ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଖୁସିର ମାହୋଲ ତିଆରି ହୋଇଛି। ତେବେ ପରମ୍ପରା ଅନୁଯାୟୀ ଫଗୁ ଦଶମୀ ତିଥିରୁ ଦ୍ୱାଦଶ ତିଥି ପର୍ଯ୍ୟନ୍ତ 3 ଦିନ କରଞ୍ଜିଆରେ ଅଧିଷ୍ଠିତ ଶ୍ରୀଜୀଉମାନେ ଘରୁ ଘର ବୁଲି ଭୋଗ ଗ୍ରହଣ କରିବା ପରେ ତ୍ରୟୋଦଶୀ ତିଥିରେ ଦୋଳଯାତ୍ରାର ଆବାହକ ଶ୍ରୀ ଶ୍ରୀ ଶ୍ୟାମରାୟ ମହାପ୍ରଭୁଙ୍କ ଜନ୍ମସ୍ଥାନ କରଞ୍ଜିଆ ସହର ନିକଟ ଶରଧା ଗାଁକୁ ଯାଇ ଭୋଗ ଗ୍ରହଣ କରନ୍ତି। ଆଉ ସନ୍ଧ୍ୟାରେ ସେଠାରୁ ଫେରି ଏହି ତ୍ରୟୋଦଶୀ ତିଥି ରାତିରେ ସ୍ଥାନୀୟ ମେଳଣ ପଡ଼ିଆରେ ଏକାଠି ହୋଇ ମିଳନ ହୋଇଥାନ୍ତି। ଆଉ ଏହି ମିଳନ ପରେ ପରଦିନ ସକାଳେ ସ୍ଥାନୀୟ ଉପଜିଲ୍ଲାପାଳଙ୍କ ବାସଭବନକୁ ଯାଇ ଭୋଗ ଗ୍ରହଣ କରନ୍ତି। ତେବେ ଏହାଛଡ଼ା ଏହି ମେଲଣ ଉତ୍ସବକୁ ଆକର୍ଷଣୀୟ କରିବା ପାଇଁ କମିଟି ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସାଂସ୍କୃତିକ ଓ ମନୋରଞ୍ଜନ କାର୍ଯ୍ୟକ୍ରମ ସହ ଆତସବାଜି ବ୍ୟବସ୍ଥା କରାଯାଇଥାଏ, ଯାହାକୁ ଦେଖିବା ପାଇଁ କରଞ୍ଜିଆର ଆଖପାଖ ଅଞ୍ଚଳରୁ ଲକ୍ଷାଧିକ ଲୋକଙ୍କ ସମାଗମ ହୋଇଥାଏ। ମୟୁରଭଞ୍ଜ ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ମହାନ୍ତଙ୍କ ରିପୋର୍ଟ, ସତ୍ୟର ସନ୍ଧାନ ଲାଇଭ୍।
ତ୍ରୟୋଦଶ ଶତାବ୍ଦୀ ରାଘବ ଦେବଙ୍କ, ଗଜପତି ରାଘବ ଦେବଙ୍କ ରାଜତ୍ୱ କାଳରେ ଯାହାଙ୍କର ଆବିର୍ଭାବ ଘଟିଥିଲା, ତାଙ୍କର ପ୍ରସିଦ୍ଧ ଗ୍ରନ୍ଥ ଗୀତ ଗୋବିନ୍ଦରେ ସ୍ଥାନ ଦିଆଯାଇଥିବା 10ଟି ଅବତାର। ଏହା ବ୍ୟତୀତ ତ ଅନେକ ଅବତାର କଥା କୁହାଯାଇଛି। ତ।